ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମିତା ଓଡ଼ିଆ ଦ ବ୍ଲଗରକୁ। କେମିତି ଅଛନ୍ତି ସମସ୍ତେ? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଶା କରୁଛି ନୁହଁ, ସମସ୍ତେ ବହୁତ ଭଲରେ ଅଛନ୍ତି ଆଉ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ତ ଏବେ ମୁଁ ଗାଧେଇକିରି ଆସିସାରିଛି। ଆଜି ତ ହେଲା ଶୁକ୍ରବାର। ତ ଦେଖନ୍ତୁ, ମୁଁ ଆଜି ପୁରା ମୁଣ୍ଡରେ ତେଲ ପୁରା ଲଗେଇଛି। କେତେ ଜୋର ତେଲ ଦେଖାଯାଉଛି ଦେଖନ୍ତୁ। ପୁରା ବହୁତ ଜୋର ଆଜି ତେଲ ପୁରା ଲଗେଇଛି, କାହିଁକିନା ବହୁତ ଦିନ ହେଲା ତେଲ ଲଗେଇ ନଥିଲି। କାହିଁକିନା ଜାଣିଥିବେ ଯେ ଆମ ମୁଣ୍ଡ ପାଇଁ ତେଲ ବି ନିହାତି ଜରୁରୀ, ଚୁଟି ପାଇଁ। ତ ମୁଁ ଯାହା ବି ହେଲେ ସପ୍ତାହରେ ଥରେ ନିହାତି ତେଲ ଲଗାଇବା କଥା। ମୁଁ କିନ୍ତୁ ବହୁତ ଦିନ ହେଲାଣି, ବୋଧେ 3 ସପ୍ତାହ ଖଣ୍ଡେ ବୋଧେ ହେଲାଣି, ମୋ ମୁଣ୍ଡରେ ତେଲ ଫେଲ କିଛି ବି ଲଗେଇ ନଥିଲି। ତ ସେଥିପାଇଁ ଆଜି ପୁରା ଲଗେଇକି ଚୁଟିଟା ପୁରା ଏମିତି କରିଦେଇଛି। ଆଉ ଗୋଟେ କଥା ବି, ମୁଁ ଗୋଟେ ନୂଆ କଥା, ଆଜି ମଝିରେ ଶିରା ପକେଇଛି। ମୁଁ ମଝିରେ ଶିରା ପକାଏନି, ସବୁବେଳେ ସାଇଡ଼୍ରେ ଶିରା ପକାଏ। ତ ଆଜି ମଝିରେ ଶିରା ପକେଇଛି। ଆଜି ଗୋଟେ ଅଲଗା ପ୍ରକାର ମୋ ମୁହଁଟା ଦେଖାଯାଉଛି, କାହିଁକିନା ମୁଁ କେବେ ମଝିରେ ଶିରା ପକାଏନି। ହାଇ ଫ୍ରେଣ୍ଡସ୍, ତ ଏବେ ମୁଁ ପଖାଳ ଖାଇସାରିଲି, ପଖାଳ ଆଉ ଆଳୁ ଭର୍ତ୍ତା। କାହିଁକିନା ମାଛ ଆସିଛି ହେଲେ ବଛା, ତ ସେଥିପାଇଁ ପଖାଳ ଆଉ ଆଳୁ ଭର୍ତ୍ତା ଖାଇନେଲି। ତ ଏବେ ଆଉ ଗୋଟେ ଜିନିଷ ଆସିଛି, ଏଇଟାକୁ ଏବେ ବାଛିବା। ଏଇଟା ହେଲା କ'ଣ? ତ ଏଇଟା ହେଲା କଖାରୁ ଫୁଲ। ସେଇଟା କଖାରୁ ଫୁଲ ଭଜା ହେବ ଆଉ ମାଛ ତରକାରୀ ହେବ। ତ ଦେଖିବା, ମୁଁ ମାଛ ବଢ଼େଇବି ନିଶ୍ଚିନ୍ତ। ଏବେ କଖାରୁ ଫୁଲ ଅଛି ନେବା। ତ ଭାତ ବସିଛି ଏବେ, ଭାତ ମାନେ ପାଣି ହାଣ୍ଡି ବସିଥିଲା, ତ ମୁଁ ଏବେ ଚାଉଳ ପକେଇକିନି ଆସିଲି। ଏବେ କଖାରୁ ଫୁଲ ବାଛି ନେବି, ତ ତାପରେ ମାଛ ବଛା ହେବ। ଆଉ ମାଛ ତରକାରୀର ରେସିପି ଆପଣମାନଙ୍କ ସହିତ ମୁଁ ବହୁତ ଥର ସେୟାର କରିଛି, କିନ୍ତୁ ଦେଖ କେମିତି। ଆଉ କୋଉଟା? ବଡ଼ ପ୍ୟାଣ୍ଟ କାଇଁ? ବଡ଼ ପ୍ୟାଣ୍ଟ ସଫା ହେଇନି ବା, ମସି ହେଇଛି। ଏଗୁଡ଼ା ପିନ୍ଧିନି।
ସବୁ ବେଡ ଅଛି। ତୁ କୋଉଠି ଯାଇତେ କହିବୁ? ବାସାଇ ଯାଇଥାଉ। ମତେ ଏନେ କହିଦେଇଛୁ କହି।
ଆମ ପୁଅ ପିନ୍ଧିବ। ଆଉ କୋଉ ଗଞ୍ଜିଟା ପିନ୍ଧିବୁ? ହାଇ ଫ୍ରେଣ୍ଡସ୍ କହିଦେ। ହାଇ ଫ୍ରେଣ୍ଡସ୍, ଗେଲି ଏବେ ଗାଧେଇକିରି ପଳେଇ ଆସିଛି। ଆଜି ପ୍ୟାଣ୍ଟ ପିନ୍ଧି, ପୁରା ବଡ଼ ପ୍ୟାଣ୍ଟ ପିନ୍ଧିଦେଇଛି, ଫୁଲ୍ ପ୍ୟାଣ୍ଟ ଆଜି ପିନ୍ଧିଦେଇଛି। ନାଇଁ, ଆଉ କୋଉ ସାର୍ଟ ପିନ୍ଧିବୁ କହ? ଗେଲି ତା ପସନ୍ଦରେ ପିନ୍ଧିବ, କାହିଁକିନା ସେ ଯେତେ ମୁଁ କେତେ ସାର୍ଟ ବାହାର କରିସାରିଲାଣି, ତା ମନକୁ ଯାଉନି। ସେ ତାର ତା ପସନ୍ଦରେ ପିନ୍ଧିବ। କୋଉଟା ବାହାର କର, କୋଉଟା ବାହାର କରୁନୁ?
ଏଇଟା।
ହୁଁ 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 ହୁଁ। ଗେଲି ଏବେ ଗାଧେଇକି ଆସିଲା, ଡ୍ରେସ୍ ପିନ୍ଧିଲା, ସେ ଏବେ ଟିକେ କଳା ଲଗେଇଦବ।
ପାଉଡର ଲଗେଇବେନି।
ନ ଲଗେଇଲେ ପାଉଡର ନେସି ହେଇଯିବ, ହେଲା। ପାଉଡର ନ ଲଗେଇଲେ କଳା ନେସି ହେଇକିରି ପୁରା ମୁହଁ ସାରା ହେଇଯିବ, ହେଲା। ଫ୍ରେଣ୍ଡସ୍ ମାନେ ଦେଖେ, ଗେଲି ମୋ ପୁଅ ଗାଧେଇ ପଡ଼ିଲା, କଳା ଲଗେଇଲା, ତାର ଗାଧୁଆ ସରିଗଲା, କଳା ଲଗା ସରିଗଲା। ଏବେ ଫ୍ରେଣ୍ଡସ୍ ମାନେ କହିବେ ଗେଲି କେମିତି ଦେଖାଯାଉଛି ନା। ମୁଣ୍ଡ କୁଣ୍ଡେଇ ଦେବ।
ମତେ ହଉଛି।
ହୁଁ, ସେତିକି ଆସୁଛି, ଆଉ ଆସୁନି। ଆଉ ଆଗକୁ ଗଲେ ସେ ବାହାରି ଯିବ। ଚାଲ ଗେଲି, ଗେଲି, ଫ୍ରେଣ୍ଡସ୍ ମାନେ ହାଇ କହିଦେ। ହାଇ।
ହାଇ।
ପଚାର, ଆପଣମାନେ ଖାଇସାରିଲେଣି?
ନା କାଟେ।
ଆଜି ପୁରା ଫୁଲ୍। ଆଜି ଫ୍ରେଣ୍ଡସ୍ ମାନେ ଦେଖେ, ଫ୍ରେଣ୍ଡସ୍ ମାନେ କମେଣ୍ଟରେ ନିଶ୍ଚିନ୍ତ କହିବେ ଆଉ ମୋ ପୁଅ କେମିତି ଦେଖାଯାଉଛି। ପ୍ୟାଣ୍ଟ ସାର୍ଟ ପିନ୍ଧିଦେଇଛି ପୁରା, ଆଜି କେମିତି ଦେଖାଯାଉଛି? ପୁରା ହିରୋ, ପୁରା ହିରୋ। ଆଜି ପୁରା ହିରୋ ଭଳିଆ ଦେଖାଯାଉଛି ମୋ ପୁଅ ନା। ଫ୍ରେଣ୍ଡସ୍ ମାନେ କହିବେ ଗେଲି ଆଜି ପୁରା ହିରୋ। ଆଜି ଗେଲିର ଟ୍ୟୁସନ୍ ନାହିଁ। ହୁଁ। ଏଇଟା କ'ଣ କଞ୍ଚା ଲଙ୍କା ପଡ଼ିଲା? ଲଙ୍କା ଏଇଠି ଦେଖନ୍ତୁ, ତରକାରୀ ହେଇଯାଇଛି। ତାକୁ ଟିକେ ଗରମ ମସଲା ପକେଇ ନେଇଛି। ଏଠି ଦେଖନ୍ତୁ, ଧନିଆ ପତ୍ର ନଥିଲା ତ ବାସ୍। ନନ୍ଦୁ, ନନ୍ଦୁ, ତୁ ଖାଇବୁ? ନନ୍ଦୁ, ଖାଇବୁ? ନନ୍ଦୁ ମାଛ ଭଜା ଦେଖିକିରି ଖାଇବା ପାଇଁ କ'ଣ ହେଲାଣି। ଏଇଟା ତୋର ନୁହଁ, ଏଇଟା ତୋର ନୁହଁ, ଏଇଟା ଗେଲିର। ତୁ ଯା, ଯା, ଏଇଟା ତୋର ନୁହଁ, ଯା। ହଁ, ତୋର ସାଡ଼େ ଅଛି, ଯା, ତୋର ସାଡ଼େ ଅଛି, ଯା। ନେ ନେ, ଖା। ଖୁଆଇ ଦବୁନୁ? ଏଇ ଗେଲି, ନନ୍ଦୁ, ତୁ ଖୁଆଇ ଦବୁନୁ? ଗେଲି ଖାଇବ। ସେ ଖାଇବ ବୋଲି ବ୍ୟସ୍ତ। ଏଟା ଗେଲି ପାଇଁ ମୁଁ ଆଣିଛି ଖାଇବା ପାଇଁ। ସେ ଖାଇବ ବୋଲି ପୁରା ବ୍ୟସ୍ତ ହେଇଗଲା। ମୁଁ ତାକୁ ସେଠି ଦେଇଛି, ସେ ପୁରା ବ୍ୟସ୍ତ ହେଇଗଲାଣି। ଏଇ, ତୁ ଖାଇବୁ? ନାଇଁ ନାଇଁ, ଗେଲି ଖାଇବ ପାଇଁ ଖାଇବା ଆଣିଛି, ହେଲେ ଗେଲି ନାହିଁ। ସେ କୁଆଡ଼େ ଖେଳିବା ପାଇଁ ପଳେଇଲାଣି, ତ ଧରିକି ତାକୁ ନେଇକି ଆସେ। ଆଉ ନନ୍ଦୁ ଏଠି ଜମା ଖୁଆଇ ଦେଉନି। ନନ୍ଦୁ ମାଛ ଦେଖି ପୁରା ପାଗଳା ହେଇଗଲାଣି। ସେ ଅଲରେଡ଼ି 2 ପିସ୍ ମାଛ ଖାଇସାରିଲାଣି, ତଥାପି ବି ସେ କହୁଛି ମୁଁ ଖାଇବି, ମୋତେ ଦେଇଦିଅ, ମୁଁ ଖାଇବି। ତ ଚାଲ ଦେଖିବା। ଏଇଟା ଗେଲିର ଖାଇବା। ମୁଁ ଗେଲି ପାଇଁ ଖାଇବା ଆଣିଛି। ଗେଲିର ଦେଖା ଦର୍ଶନ ନାହିଁ, ସେ କୁଆଡ଼େ ଯାଇଛି, ମୁଁ ତା ଦେଖି ଆସେ।
ମୁଁ ତାକୁ ଧରିକି ନେଇକି ଆସେ। ତ ଏଇଠି ଖାଇବା ଆଣିଥିଲେ ଆମ ପାଇଁ, ଆଉ ମୁଁ ଖାଇବାରେ ମାଛ ମୁଣ୍ଡ ଆଣିଛି, କାହିଁକିନା ମୋତେ ମାଛ ମୁଣ୍ଡ ବହୁତ ଭଲ ଲାଗେ, ଆଉ ସେଥିପାଇଁ ମାଛ ମୁଣ୍ଡ ଆଣି। ହାଇ ଫ୍ରେଣ୍ଡସ୍, ତ ଦେଖନ୍ତୁ, ତ ଏବେ ଆସି 10ଟା ହେଲାଣି। ତ ଆଜି ମର୍ଣ୍ଣିଂ ଟୁ ଇଭିନିଂ, ତ ଏଇଟା ମର୍ଣ୍ଣିଂ ଟୁ ଇଭିନିଂ ମୋର କେମିତି କଟେ, ତ ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଛି। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ତ ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଆଉ ଯାହାଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଫ୍ରେଣ୍ଡସ୍, ତ ମୁଁ ଏବେ ରଖୁଛି। ତ ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଏବେ ପାଇଁ ରଖୁଛି। Good night.